ଦେବକୁଣ୍ଡ ଗେଟ୍ଟା ଦେଖିପାରୁଥିବେ ଭଲ ଭାବରେ। ଏଇଟା ଦେଖିପାରୁଥିବେ, ଲୋକ ସେମିତି କମିଗଲେଣି, ବିଶେଷ ନାହାନ୍ତି। ଜୟ ମା ଅମ୍ବିକା, ହରେକୃଷ୍ଣ ନାରାୟଣ, ନମସ୍କାର ଭାଇ ଓ ଭଉଣୀମାନଙ୍କୁ। ଆଜି ହେଉଛି ନୂଆ ବର୍ଷର ଶୁଭାରମ୍ଭ, ତେଣୁ ହ୍ୟାପି ନ୍ୟୁ ଇୟର୍। ଜଗନ୍ନାଥଙ୍କ ପାଖରେ ଆଉ ମା ଅମ୍ବିକା ପାଖରେ ପ୍ରାର୍ଥନା ଯେ କି ଆପଣଙ୍କର ପରିବାର ସୁଖମୟ ରହୁ। ଆଜି ଯାହା ଦିନଚର୍ଯ୍ୟା ଏଣ୍ଟରଟେନମେଣ୍ଟ କରିବା ସବୁ ଦେଖେଇବି। ଆଜ୍ଞା, ଆମର ଦେଖିବ କୁଟୁର ଆମ ହିରୋଟା ଆଉ ଆମର ଏଇଟା ଫୁଲୁରି। ଆଜି ଫିଷ୍ଟି ହେଉଛି ତାଙ୍କମାନଙ୍କର, କରୁଛନ୍ତି ଫିଷ୍ଟି ସବୁ ଛୁଆମାନେ। ଆମର ଗାଁ ଫିଲ୍ଡର ଫିଷ୍ଟି କରିକି ମିଶିକି କରୁଛନ୍ତି। ଦେଖେଇବି ଆପଣମାନଙ୍କୁ। ସବୁ ଛୁଆ ଅଛନ୍ତି ଆମ ଗାଁର, ସବୁ ଛୋଟ ଛୁଆକୁ ନେଇକି ପିକନିକ୍ କରାହେଉଛି ସବୁ। ହାଇ କହିଦିଲ, ହାଇ କହ। ହ୍ୟାପି ନ୍ୟୁ ଇୟର୍ କୁହ, ହ୍ୟାପି ନ୍ୟୁ ଇୟର୍। ଜୋର କହ।
Happy happy new R.
happy new year. କିସ କରୁଛ ଏବେ ଦୁଇ ଜଣ? ହେଁ, କିସ କରୁଛ? ଖେଳୁଛ ନା? ନୂଆ ବର୍ଷରେ ଆମ ଗାଁରେ ସବୁ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଭୋଜିର ଆୟୋଜନ କରାଯାଉଛି। ସେ ଛୋଟ ପିଲାମାନେ ହେଉଛନ୍ତି ଭବିଷ୍ୟତ ବା ଗାଁର ଉଜ୍ଜଳ ଭବିଷ୍ୟତ। ନୂଆ ବର୍ଷ ଦେଖ, ଆମର ପିଲାମାନେ ସବୁ ଖାଉଛନ୍ତି। ହ୍ୟାପି ନ୍ୟୁ ଇୟର୍ କୁହ ଭାଇ ସାଥିରେ ସମସ୍ତେ। ଛୋଟ ଛୋଟ ପିଲାମାନଙ୍କୁ ନେଇକି ନୂଆବର୍ଷ ପାଳନ କଲେ ଆମର ଏଇ ଯେଉଁ ବ୍ୟାଚେଲର ଯେଉଁ ଆମର ଜେନେରେସନ୍, ଛୋଟ ପିଲାକୁ ନେଇକି ଗାଁର, ଆପଣମାନେ ତ ଜାଣିଥିବେ, ଛୋଟ ପିଲା ହେଉଛି ଗାଁର ଭବିଷ୍ୟତ। ଗାଁର ଭବିଷ୍ୟତ ମାନେ ଦେଶର ବି ଭବିଷ୍ୟତ ଛୋଟ ପିଲାମାନେ। ଆପଣମାନେ ସମସ୍ତେ ଜାଣିଥିବେ ଠିକ୍ ଭାବରେ। ସେ ପିଲାକୁ ନେଇକି ନୂଆବର୍ଷ ପାଳନ କଲେ ଯେ ଆମ ଗାଁର ବ୍ୟାଚେଲର ପିଲାମାନେ ବାହାରକୁ ନ ଯାଇ ଛୋଟ ପିଲା ସହିତ ଯେଉଁ ପିକନିକ୍ ମାନେ ମନେଇଲେ ବା ଖୁସି ମନେଇଲେ, ହ୍ୟାପି ମୋଟାମୋଟି ହେଲେ, ତା ସହିତ ଟାଇମ୍ ସ୍ପେଣ୍ଡ କଲୁ, ବହୁତ ହ୍ୟାପିନେସ୍ ଲାଗିଲା। ଛୋଟ ଛୁଆ ସହିତ ଟାଇମ୍ ଯେଉଁ ବିତେଇଲୁ, ଅତିବାହିତ କଲୁ, ଆମର ଛୋଟ ଦିନର କଥା ମନେ ପଡ଼ିଯାଉଥିଲା, ଯାହାକି ବହୁତ ଖୁସି ଲାଗୁଥିଲା। ମୋତେ ହାପି ଫିଲ୍ ହେଲା। ଏ ନୂଆ ବର୍ଷଟା ବହୁତ ମୋ ପାଇଁ ସ୍ପେଶାଲ୍ ଥିଲା ଆଉ ଆମ ଗାଁ ପାଇଁ ବି ସ୍ପେଶାଲ୍। ତେଣୁ ଯିଏକି ଧରିଛନ୍ତି ଆମର ମନ କ୍ୟାମେରାମ୍ୟାନ୍, ତାକୁ ବି ମୋର ୱିଶ୍ ଜଣାଉଛି। ସେପଟେ ରହିଛି, ସବୁବେଳେ ୱିଶ୍ କରୁଛୁ ନା, ତେଣୁ ତାକୁ ବି ଦେଖେଇବି। ତାକୁ ବି ବିପଦ ସିଏ ୱିଶ୍ କରିବ ମୋ ସବସ୍କ୍ରାଇବ୍ ଭାଇମାନଙ୍କୁ। କଥାଟା କେତେ ଠିକ୍ ଆପଣମାନେ ଡିସାଇଡ଼୍ କରିବେ। ଆଉ ଏବେ ତ ବାହାରିଛୁ, ସେ ମୋର ମିଷ୍ଟର ମନ ଯିଏକି ଆସିଛନ୍ତି, ତା ସହିତ ଯିବା ଟିକେ ବୁଲିବା ପାଇଁ, ଆମର ଯେଉଁ ଅଛି ପର୍ଯ୍ୟଟନ ସ୍ଥଳୀ ଦେବକୁଣ୍ଡ ବୁଲିବା ପାଇଁ। ତେଣୁ ସେଇଠୁ କେତେ ଗହଳି ଅଛନ୍ତି ଆମ ଗେଟ୍ ପାଖରେ, ଟିକେ ଆପଣମାନଙ୍କୁ ଦେଖେଇଦେବୁ। ନୂଆ ବର୍ଷର ଯେଉଁ କ୍ୟାପଚର୍, ଯେଉଁ ନୂଆ ବର୍ଷରେ କେତେ ଭିଡ଼ ହେଇଥିବେ। ତ 12ଟା ବି ତ ଅବାର ପଡ଼ିଗଲା, ଆପଣମାନେ ଜାଣିଥିବେ ଗୁରୁବାର। ତେଣୁ ବହୁତ ଲୋକ ବି, ଆମର ଓଡ଼ିଶାର ଧାର୍ମିକ ରାଜ୍ୟ ତ ଆପଣମାନେ ଜାଣିଥିବେ। ତେଣୁ ସେ ଧାର୍ମିକ ରାଜ୍ୟ ବିଷୟରେ ତ ଲୋକମାନେ ଗୁରୁବାର ପଡ଼ିଗଲେ, ତେଣୁ ପିକନିକ୍ ମାନେ ବହୁତ କମ୍ ଲୋରେ ଆସିଛନ୍ତି। କିନ୍ତୁ ଆମେ ଯାଇକି ଟିକେ ସେପଟେ ଦେଖି ଆସିବା କେତେ ଗହଳି ଆଉ କେତେ କ'ଣ କ୍ରାଉଡ଼ ଅଛନ୍ତି। ତାକୁ ଟିକେ ଯାଉ ଟାଇମ୍ ସ୍ପେଣ୍ଡ କରି ଆସିବା। ଆମେ ଦେଖିବୁ, ଆପଣମାନଙ୍କୁ ବି ମଧ୍ୟ ଦେଖିବୁ। ଆପଣମାନେ ଆମର ଭିଡ଼ିଓ ବନି ରହୁଥାନ୍ତୁ, ଆପଣମାନଙ୍କୁ ଦେଖିବୁ ଆମ ଗେଟ୍ରେ କେତେ ଭିଡ଼ ଅଛନ୍ତି, ମାନେ ପର୍ଯ୍ୟଟନ ସ୍ଥଳୀ କେତେ ଲୋକ ଆସୁଛନ୍ତି ପିକନିକ୍ ମନେଇବା ପାଇଁ ଗୁରୁବାରର କଥା। ଚାଲନ୍ତୁ, ଆଜି ଦେଖେଇଦିବି ଆମର ମିଷ୍ଟର ମନ ବା ତାର ଇନଷ୍ଟା ଆଇଡି ହେଉଛି ଆବାରା ମନ, ବହୁତ ଫେମସ୍ ବି ସିଏ। ତା ସହିତ ଦ୍ୱିପଦ ୱିଶ୍ କରିବ। ଆଜି ହ୍ୟାପି ନ୍ୟୁ ଇୟର୍ରେ କ'ଣ ଦ୍ୱିପଦ କହୁଛି ମୋ ସବସ୍କ୍ରାଇବକୁ। ହାଇ।
ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତେ ଭଲ ଥିବେ ଆମେ ମନେ କରୁଅଛୁ। ତେଣୁକରି ଆଜି ହେଲା ଯାହାକି ନୂଆ ବର୍ଷ ଆମର ଷ୍ଟାର୍ଟ ହେଉଛି, ତ ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ ମୁଁ ଜଣାଇଦେବି ମୁଁ ଆମ ସବସ୍କ୍ରାଇବର ଆଉ ଫ୍ୟାମିଲିମାନଙ୍କୁ। ତ ତେଣୁକରି ଆଜି ମାନେ ଆମେ ବୁଲତେ ଯିବା ଭାବୁଛେ ଦେବକୁଣ୍ଡ ଗେଟ୍। ସେଠି କେମିତି ଭିଡ଼ ହେଇଥିବା ଦେଖିବା ଟିକେ, ମାନେ ପର୍ଯ୍ୟଟନ ସ୍ଥଳୀ ତ ଆଜି ସେମିତି ଗୁରୁବାର ପଡ଼ିଗଲା, ଏତେ ନ ଆସିଥିବେ ସେଇଟା ବି ଭାବୁଛେ। ତଥାପି ଯାହା କିଛି ଆସିଛନ୍ତି ଟିକେ ଯାଇକିନା ସେମାନଙ୍କୁ ଦେଖି ଆସିବା କେମିତି କ'ଣ ହେଇଛି ସେଠି।
କାହିଁକିନା ଗୁରୁବାର ପଡ଼ିଗଲା ଆମର, ଆପଣମାନେ ତ ଜାଣିଥିବେ, ଆମର ହେଉଛି ଓଡ଼ିଶା ହେଉଛି ଧାର୍ମିକ ରାଜ୍ୟ। ତେଣୁ ଆମର ଗୁରୁବାର ପଡ଼ିଲା ମାନେ ଲୋକମାନେ ଟିକେ କମ୍ ଆସିଥିବେ ପିକନିକ୍ ମନେଇବା ପାଇଁ। କିନ୍ତୁ ବୁଲିବା ପାଇଁ ଲୋକ ଆସିଥିବେ, ଯାଉଥିବେ, କିନ୍ତୁ ପିକନିକ୍ ମନେଇବା ପାଇଁ ବହୁତ କମ୍। କିନ୍ତୁ ଆଜି ବି ଗାଡ଼ି ବହୁତ କମ୍ ଆସିଥିଲା। କିନ୍ତୁ ସଣ୍ଡେ କି ବୁଧବାର ଆଉ ରବିବାର ଦିନ ଗାଡ଼ି ବହୁତ ଭିଡ଼ ହୁଏ। କିନ୍ତୁ ଏ ଗଲା ରବିବାର ହେଇଥିଲେ ଭିଡ଼, ବୁଧବାର ବି ମଧ୍ୟ ହେଇଥିଲେ। ମୋତେ ଆଶା ଲାଗୁଛି ଆସୁଛି ରବିବାର ଲୋକ ଭିଡ଼ ହେବେ ବୋଲି ମୋର ଆଶା। ତେଣୁ ଚାଲନ୍ତୁ ସେଠି ଯିବା, କେତେ କ୍ରାଉଡ଼ ଅଛି ଆମେ ଯାଇକି ଦେଖିବା ଆଉ ଉପଭୋଗ କରିବା, ଏଣ୍ଟରଟେନମେଣ୍ଟ କରିବା। ଲୋକ ସହିତ ଯଦି ହେଇପାରିଲା ତ ଆମର କେଚପରେ ଆସିପାରିଲେ, ଯଦି ଚିହ୍ନା ଜଣା ଯଦି ପାଇଲେ ଦୁଇ ପଦ କଥା ହେବା, ନହେଲେ ଆପଣମାନଙ୍କୁ ସେଇ ସିଚୁଏସନ୍ ମାନେ ସେଇ ମୁହୂର୍ତ୍ତଟା ଆପଣମାନଙ୍କୁ ଦେଖେଇବୁ। ଠିକ୍ ଅଛି।
ଚାଲନ୍ତୁ, let's go.
ଆମ ସମସ୍ତଙ୍କ ସବସ୍କ୍ରାଇବର ମାନଙ୍କୁ ଜଣେଇ ଦିଆହଉଛି କି
ହ୍ୟାପି ନ୍ୟୁ ଇୟର। ଆଉ ଜଗନ୍ନାଥଙ୍କ ପାଖରେ ମୋର ଏତିକ ପ୍ରାର୍ଥନା ଆଉ ମା ଅମ୍ବିକା ପାଖରେ ଏତିକ ପ୍ରାର୍ଥନା, ତୁମର ମାନେ ଖୁସିଆଲ ଜିନ୍ଦଗି, ମାନେ ତୁମର ପରିବାର ସବୁବେଳେ ସୁଖମୟ ହଉ, ଖୁସିରେ ଥାଅ, ଏମିତି ହସିଥାଅ, ମୋର ହସ ଫୁଟୁଥାଉ, ଏତିକି ମୋର ପ୍ରାର୍ଥନା ମହାପ୍ରଭୁଙ୍କ ପାଖରେ ଆଉ ମା ଅମ୍ବିକା ପାଖରେ।
ତ କହିବ ଆଉ ଭାଇ, ପୁରା ହୋଟେଲଟା ବି ଦେଖ। ବେ ହେଇକିନା ସବୁ ଅଜଣା ଅଜଣା ଟାଇପ୍ର ଲାଗୁଛି। ଦେଖ ଜାଗା କିଭଳିଆ ହେଇଯାଇଛି।
ମାନେ ଏଇ ଜାଗାଟା ହେଇନଥିଲା ହଠାତ୍।
ହଁ, ଆମେ ଏଇ ମାନେ 25 ତାରିଖ ବି ଆସିଥିଲେ ହେଲା।
ଏମିତି ହେଇନଥିଲା।
ନା, ହେଇନଥିଲା।
ଆଡଭର୍ଟାଇଜମେଣ୍ଟ।
ଭାଇ।
ସବୁ ପୁରା ଇଏ।
ଏଇ ତ।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଆପଣମାନେ କହୁଥିଲେ କ୍ରାଉଡ଼ ଦେଖିବେ ବୋଲି, ଦେଖିବା ଚାଲନ୍ତୁ, ଆଜି ଦେଖେଇଦେବା କେତେ କ୍ରାଉଡ଼ ଅଛନ୍ତି। ତ ଲୋକ କମିଗଲେଣି, ସଞ୍ଜ ସଞ୍ଜ ପହଞ୍ଚିଲେ ନା ଆମେ। ଆମ ସାଙ୍ଗମାନେ ପୁରୁଣା କ୍ଲାସମେଟ୍ ଭେଟ ହେଇଗଲା ଆମର ସାହେବ, ତେଣୁ ତାକୁ ବି ହ୍ୟାପି ନ୍ୟୁ ଇୟର୍ ଜଣେଇଲି। ଏଇଟା ଦେଖେଇଦେବା ଆଉ ଗେଟ୍ଟା କେମିତି ଡିଜାଇନ୍ ହେଇଛି ଆପଣମାନଙ୍କୁ ଦେଖେଇବି। ଆଉ ଏପଟକୁ ଦେଖେଇବି କେଉଁ କେତେ ପିକନିକ୍ ମନେଇବା ପାଇଁ ଆସିଛନ୍ତି। ଗୁରୁବାର ହେଲେ ବି ସୁଦ୍ଧା ଆସିଛନ୍ତି ବାହାରିଆ ଲୋକ। ଆମର ତ ଓଡ଼ିଶାର ଧାର୍ମିକ ରାଜ୍ୟ, ଓଡ଼ିଶାର ଲୋକ ବହୁତ କମ୍ ଆସିଥିବେ, କିନ୍ତୁ ବେଙ୍ଗଲ ଲୋକ ବେଶୀ ଆସିଛନ୍ତି। ଆଉ ଆମ ରାଜ୍ୟ ଲୋକ ଟିକେ କମ୍, କିନ୍ତୁ ବେଙ୍ଗଲ ଲୋକ ବେଶୀ ଆସିଛନ୍ତି। ଚାଲନ୍ତୁ, ବେଶୀ ଟକିଂ କରିବେନି, ଆଗେ ଦେଖିନେବା। ଦେବକୁଣ୍ଡ ଗେଟ୍ଟା ଦେଖିପାରୁଥିବେ ଭଲ ଭାବରେ ଏଇଟା। ଏପଟେ ଅଫିସଟା, ଟିକଟ କାଉଣ୍ଟର, ଦେବକୁଣ୍ଡ ଇଣ୍ଟରପ୍ରିଟେସନ୍ ସେଣ୍ଟର ବନ୍ଦ ହେଇଯାଇଛି। ତା ସରିଗଲା ସମୟ, 3ଟା ବେଳେ ସମୟ ଥାଏ, ତେଣୁ ବାଇକ୍ ବି ଟିକଟ କରାହୁଏ। ଆଉ ତ ଅଛି ଗାଡ଼ି। ଏଇ ଇଲେକ୍ଟ୍ରିକ୍ ଗେଟ୍ଟା ଆସିଲା ଦେଖନ୍ତୁ, ଏଇଠି 70 ଟଙ୍କା ଟିକଟ ଦେଇକି ଆପଣମାନେ ଯାଇପାରିବେ, କିନ୍ତୁ ପର୍ସନାଲ୍ ଗାଡ଼ି ନେଇପାରିବେ ନାହିଁ। ବାଇକ୍ ଛଡ଼ା ଆଉ ବଡ଼ ଗାଡ଼ି ଯିବ ନାହିଁ। ଭିଡ଼ ତ କମିଗଲେଣି, ମୁଁ ସଞ୍ଜ ସଞ୍ଜ ପହଞ୍ଚିଲି ନା। ଚାଲନ୍ତୁ ତଥାପି ଦେଖିଦେବା, ତଥାପି ଅଛନ୍ତି ଲୋକ। ଏଠି ବେଲୁନ ଗାବାରା, ଏବେ ସବୁ ସପ୍କା ବସିଛି, ଖେଳନା ସବୁ ତ ଦେଖିଲେ ଆପଣମାନେ କେତେ ବସିଛନ୍ତି ଗଳି ଗଳି। ଚାଲନ୍ତୁ ଆଗକୁ ଯିବା, ପିକନିକ୍ର କେତେ ଗଳି ହେଇଛନ୍ତି, ପିକନିକ୍ ମାନୁଛନ୍ତି। ହାଲଟା କେମିତି ଲାଗୁଛି ରେ?
ମାଲଟା ପୁରା ବୋବାଲ ହେଇଛି, ମାନେ କହିପାରିବେନି ପୁରା।
ନୂଆ ବର୍ଷରେ ଯେମିତି ହେବା କଥା ଲୋକ ହେଇଛନ୍ତି ନା ଟିକେ କମିଛନ୍ତି ବୋଲି ଲାଗୁଛି?
ଏଟା କମି ଯାଇଛନ୍ତି ଆଗ ଅପେକ୍ଷା।
କମି ଯାଇଛନ୍ତି ନା?
ହଁ, ଆଗ ଅପେକ୍ଷା କମି ଯାଇଛନ୍ତି।
କିନ୍ତୁ ଏଇ ଜାଗାଟା ଇଏ କିଛି ହଉଛି, ଏଇ ଜାଗାଟା କିଛି ଲଜ୍ ଫଜ୍ କିଛି ହଉଛି ନା କଣ?
12ଟା ଠିକ 12
ଏପଟକୁ ଟିକେ ଆସିବା ନା, ଚାଲ ନା ଦେଖି ଆସିବା। ଏଇପଟେ ଦେଖି ଆସିବା, କ୍ୟାପଚର କରି ଆସିବା। ଚାଲନ୍ତୁ, ମାନେ ବହୁତ ଦିନ ମାନେ
ପଡ଼ିବେ।
ଦେଖ, ମୋ ସ୍ଲିପ୍ ମାରି ଯାଇଥିଲା ଏ ଭାଇ, ଭିଡ଼ିଓ କରତେ କରତେ ଏପଟେ ତଳ ବାଟ ଧ୍ୟାନ ନଥିଲା ନା, ତେଣୁ ସ୍ଲିପ୍ ମାରିଗଲା। ଏପଟେ ଦେଖିପାରୁଥିବେ ପତାକା ମିଳୁଛି ନା, ଜୋତା ଜୋତା ମିଳୁଛି ଏପଟେ। ଆଉ ଜୋତା ଜୋତା ଏଇଟା ସବୁ ତାଙ୍କର ସଂଘ ସିଷ୍ଟମେଟିକ୍ ସରକାର କ'ଣ ଜେଣ୍ଟସ ଫେଣ୍ଟସ କ'ଣ ସିଷ୍ଟମେଟିକ୍ ହେଇଗଲା ଘର, ଆଗରୁ ତ ନଥିଲା, ଏଇଟା ସବୁ ଗୋଟେ ଗୋଟେ ସବୁ ହେଇଗଲାଣି।
25 ତାରିଖ ଆସିଥିଲି, 25 ତାରିଖରୁ ଏଇନା।
ହଁ, ମାନେ ସାଙ୍ଗ କହୁଛି 25 ତାରିଖ ଆସିଲାକୁ ଆଜି ବେଳକୁ, ଆଜି କେତେ ଦିନ ହେଲା?
ଆଜି କେତେ, 1 ତାରିଖ କେତେ?
25 ହେଲେ ଆଜି 6 ଦିନ, 6 ଦିନ ଖଣ୍ଡେ। 6 ଦିନ ଭିତରେ ଦେଖ ସାଙ୍ଗେ ସାଙ୍ଗେ ଲୋକ ଆସିକି କେତେ ଚେଞ୍ଜ ହେଇଗଲା, ମାନେ ମାହୋଲଟା ପୁରା ଚେଞ୍ଜ ହେଇଗଲା। ସେ ପିକନିକ୍ ସ୍ପଟରେ କେତେ ଲୋକ ଅଛନ୍ତି, ଚାଲ ଦେଖିବା।
ଆଜି ବି ଭିଡ଼ ହେଇଥାନ୍ତା ହେଲା, କାହିଁକି ନା ଆଜି 12ଟା ଠିକ 12 ପଡ଼ିନି।
ଆମର ଏଇ ଭାଇନା ଦେଖନ୍ତୁ, ସେପଟେ ରିଟର୍ନ କରି ଆସିଲେନି, ଆଇସ୍କ୍ରିମ୍ ଗଲା। ହ୍ୟାପି ନ୍ୟୁ ଇୟର କହିଲ ଟିକେ ଭାଇ, ହ୍ୟାପି ନ୍ୟୁ ଇୟର କୁହ ଟିକେ। ଦେଖିପାରୁଥିବେ ଲୋକ ସେମିତି କମିଗଲେଣି, ବିଶେଷ ନାହାନ୍ତି, ହାଲକା ସାଲକା ଲୋକ ଅଛନ୍ତି, ସେଥିପାଇଁ ଆଉ ଯିବା ପାଇଁ ଇଏ ହେଲେନି, ଲୋକ ପଳେଇଲେନି ବହୁତ। ମୁଁ ସନ୍ଧ୍ୟା ସମୟରେ ପହଞ୍ଚିଲି ନା।
ସନ୍ଧ୍ୟା ସମୟରେ ଆମେ ପହଞ୍ଚିଲେ ନା ଦିନ।
ଏଇପଟଟା ଦେଖିପାରୁଥିବେ ବାଡ଼, ମାନେ ବାଡ଼ ଦିଆହେଇଛି। ସେପଟକୁ ଆମର ଅଛି ଗେଟ୍ଟା ଅଛି ନା, ଆମେ ସେପଟକୁ ଯାଉନେ।
ସେପଟେ ଗେଟ୍ଟା ଅଛି।
ଏଇଟା ହେଉଛି ଆମର ପାର୍କ, ସେଠି ଛୋଟ ଛୋଟ ଛୁଆମାନଙ୍କ ଖେଳିବା ପାଇଁ ସବୁ ଜିନିଷ ଅଛି। ଏଇଟା ବସଷ୍ଟାଣ୍ଡ ହେଉଥିଲା, ତେଣୁ ଆମେ ଢୁକି ଆସିଛି। ଚାଲନ୍ତୁ ଆପଣଙ୍କୁ ଦେଖେଇଦେବେ ଏଇଠି କ'ଣ କ'ଣ ସବୁ ଡେଭଲପମେଣ୍ଟ ହେଇଗଲାନି, ସବୁ ବାଲି ଫାଲି ସବୁ ପଡ଼ିଛି।
ଅଳ୍ପ ସ୍ୱଳ୍ପ ଗାଡ଼ି ଠିଆ ହେଇଛି, ଆମର କାର୍ ଠିଆ ହେଇଛି, ଗୋଟେ ବସ୍ଟା ବି ଠିଆ ହେଇଛି ଏଠି। ନୀଳ ଚକ୍ର ବସ୍ଟି ଆସିଛି କେଉଁଠୁ ଯାଉ।
ଓଡ଼ିଶାଟା ହିଁ।
ଓଡ଼ିଶାରେ ହିଁ ବୋଧେ। ନମ୍ବରଟା କିସ ଅଛି? ଅଡ଼ି ଅଛି, ଓଡ଼ିଶା। ଏଇଟା ସବୁ କାର୍। ଆଉ ପଛପଟକୁ ଆପଣଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ। ଆମର କ'ଣ ଲଜ୍ ହେବ ଏଇଠି, ଲଜ୍ ପାଇଁ ପ୍ରିପାରେସନ୍ ଲାଗିଲା। ଏଇ ଜାଗାରୁ ବସ୍ ଫସ୍ ସବୁ ଠିଆ ହେଉଥିଲେ। ଏଇଟା ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଏଇଟା ଗୋଟେ ଲଜ୍ ତିଆରି ହେଉଛି। ମାନେ ବହୁତ ଡେଭଲପ୍, ଆଗରୁ ଅପେକ୍ଷା ବହୁତ ଡେଭଲପ୍ ହେଇଗଲାଣି। ଆଉ 5 ବର୍ଷ ବେଳକୁ ଆପଣମାନେ ଆରାମସେ ଆସିକି ରହିକି ଆରାମସେ ଏନ୍ଜୟ କରିବେ, ଏଣ୍ଟରଟେନମେଣ୍ଟ କରିବେ, ମାଆଙ୍କୁ ଦର୍ଶନ କରିକି ଯାଇପାରିବେ। ରହିବାର ସୁବିଧା ବି ଅଛି, ଖାନା ପିନା ସବୁ ସୁବିଧା ହେବ ଭବିଷ୍ୟତକୁ, ଆପଣମାନେ ଜାଣିପାରୁଥିବେ। ଆଉ ଏପଟେ ଦେଖ, କାର୍ ଫାର୍ ସବୁ ଠିଆ ହେଇଛି। ଯାହା ହଉ, ମୋତେ କମ୍ଫର୍ଟେବୁଲ୍, ହ୍ୟାପି ଲାଗିଲା ଆଜି ନୂଆ ବର୍ଷର, ବହୁତ ଖୁସି।
ବାସ୍, ୟାଙ୍କର ଗୋଟେ ମୋବାଇଲ।
ଭାଇମାନଙ୍କର ଦେଖିପାରୁଥିବେ, ନୂଆ ବର୍ଷ ପୁରା ତାଙ୍କର ଭାଇମାନଙ୍କର ମାନତେ ପଡ଼ିବ, ତାଙ୍କର ସେଟଅପ୍ ପୁରା ଭେରି ବ୍ୟୁଟିଫୁଲ୍।
ଫୁଲ୍ ବବାଲ ଭାଇ। ଇଆଡ଼େ କେଡ଼େ ଗଳିବୁ ବେ, ଆଗରେ ଚାଲୁନୁ। ବଜେଇବୁନି। ଗାଡ଼ି ଟିକଟ ସିଆଡ଼େ, ଗାଡ଼ି ଟିକଟ, ଗାଡ଼ିଟା ଇଆଡ଼େ ରଖିଦେଇକିନା ଯିବା ଚାଲ। ଯିବେ ଗାଡ଼ି ଟିକଟ। ହଁ, ପୁରା ଭଲସେ ଭିଡ଼ିଓ ମାନେ ଖତରନାକ।
ଏଇଟା ବସ୍ ଷ୍ଟପ୍ କଲେ ଯାଇ ମେଳାଟା କେଠି ହବ?
କେଟା?
ଏଇ ଜାଗାଟା ଆପଣମାନେ ଦେଖିପାରୁଥିବେ, ଆସିକି ଠିଆ ହେଇଛୁ। ଏଇଟା ମେଳା ବସେ ଆଗରୁ, ତେଣୁ ଏଇ ବର୍ଷ ହିଁ ଯାଉ ସେପଟେ ଯେଉଁ ଲଜ୍ ହେଉଛି, ସେଥିପାଇଁ ଏପଟକୁ ଷ୍ଟାଣ୍ଡ କରାହେଇଛି। ସବୁ ଗାଡ଼ି କାର୍ ଠିଆ ହେଇଛନ୍ତି। ଟିକେ ପ୍ଲେସ୍ଟା ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଉଛୁ। ଜାନୁଆରୀ 17 ତାରିଖ ମେଳା ଅଛି ଏଇଠି। ପପୁ ଭାଇ ମଧ୍ୟ ଆସିବେ ସେଦିନ। ଆହୁରି ବହୁତ ବହୁତ କଳାକାର ମଧ୍ୟ ଡକା ହେଇଛି, ଆସିବେ। ଏଇ ଜାଗାରେ ମେଳା ହେବ, ସବୁ ଆକ୍ଟର ଆସିବେ। ଆମର ମସହୁର କମେଡ଼ିଆନ୍ କି ଓଡ଼ିଶାର ଯିଏ ଲୋକପ୍ରିୟ କମେଡ଼ିଆନ୍, ସିଏ ବି ମଧ୍ୟ ଆସିବେ।
ଡ୍ୟାନ୍ସଟା ବି ହବ ବେ, ଡ୍ୟାନ୍ସଟା ବି ହବ,
ପପୁ ଭାଇ ଆସିଥିଲେ, ଉଦଳା ମଧ୍ୟ ଆସିଥିଲେ, ଏଇଠିକି ବି ଆସିବେ।
ଡ୍ୟାନ୍ସଟା ବି ଏଇଠି ହବ।
ମିଷ୍ଟର ମନୋ, ମୁଁ ଭାଇ ଯାହା ମୁଁ ଆଗରୁ ଯେଉଁ ମୁଁ କ୍ୟାପଚର୍ କରିଥିଲି, ଆଗରୁ ଆସୁଥିଲି, ସେ ଅପେକ୍ଷା ଏବେ ବହୁତ ଡେଭଲପମେଣ୍ଟ ହେଇଛି କି ନାହିଁ?
ହ୍ୟାଲୋ ଗାଇସ୍, ସେଇଟା ତ ମୁଁ ଦେଖୁଛି ନା, ପୁରା ସକ୍ ହେଇଯାଉଛି।
କାହିଁକିନା ବହୁତ ଦିନ ଆସି ହେଉନି ନା। ଆଗରୁ କ'ଣ ବୁଲୁଥିଲେ ବୋଲି ଆସୁଥିଲେ, ଏବେ ସବୁ ଇଏ ସେଟେଲ୍ ହେଇଗଲା ପରେ ଆସିଲା ବେଳକୁ ନୂଆ ନୂଆ ଲାଗୁଛି, ଆମର ଏରିଆ ନୂଆ ନୂଆ ଲାଗୁଛି ନି।
ଏଇଟା ପୁରା
ତେଣୁ ବହୁତ ସୁନ୍ଦର ଲାଗୁଛି ଜାଗାର ଲୋକ ମାନେ ବହୁତ ଭିଡ଼ ରହୁଛନ୍ତି, ଯାଉ ବହୁତ ମଜା ଲାଗୁଛି।
ସେଇ 17 ତାରିଖ ଦିନ ଦେଖିବୁ ଏଇ ଜାଗାଟା ପୁରା ହବ, ମାନେ ପୁରା ବବାଲ, ଫୁଲ ଧମାକା ହବ ଏଇଠି ଡ୍ୟାନ୍ସ।
ଆମ ଏରିଆରେ ମାନେ ପର୍ଯ୍ୟଟନ ସ୍ଥଳୀ ଅଛି, ମା ଅମ୍ବିକାଙ୍କ ପୀଠ ଅଛି, ଲୋକମାନେ ଦେଖିବା ପାଇଁ ଆସୁଛନ୍ତି। ବର୍ଷର ଥରେ ଯାଉ 2-3 ମାସ ଭିଡ଼ ହେଉଛି, ଆମକୁ ବହୁତ ଖୁସି ଲାଗୁଛି। ଆମେ ଏଇଠୁ ଛୋଟବେଳ ବହୁତ ବିତେଇଛୁ, ଟାଇମ୍ ସ୍ପେଣ୍ଡ କରିଛୁ ଏଇ ଜାଗାର ଜଙ୍ଗଲରେ ମଧ୍ୟ ରହିଛେ। ଏ ରାତି 11ଟା 10ଟାରେ ବି ଯିବା ଆସିବା କରିଛି ଆଗରୁ, କିନ୍ତୁ ଏବେ ଗୋଟେ ନିଆରା ହେଇଯାଇଛି। ଗୋଟେ ଯେତେ ବଡ଼ ବଡ଼ ହେଇଯିବ ସେତେ ଯେମିତି ମୁଣ୍ଡ କ'ଣ ସେଇଟାକୁ କୁହାଯାଏ, ମାନେ ଷ୍ଟ୍ରେସ୍ ବଢ଼ିବ। ଯେତେ ବଡ଼ ହେଇଯିବେ ସେତେ ସେତେ ତ ଜାଣିଥିବେ ଆପଣମାନେ ଫ୍ୟାମିଲି ଷ୍ଟ୍ରେସ୍। ଆଉ କିସ କହିବି, ନ କହିବାଟା ଠିକ୍ ହେବ। ନୂଆ ବର୍ଷରେ ହ୍ୟାପି ରହିବା ଦରକାର, ବେଶୀ କିଛି ଟକିଂ କରିବନି। ତେଣୁ ପପୁ ଭାଇ ଆମର 17 ତାରିଖ, ଜାନୁଆରୀ 17 ତାରିଖ ଆସୁଛନ୍ତି, ଆଉ ମୁଣ୍ଡା ସିଙ୍ଗର ଏବଂ ସାନ୍ତାଳ ସିଙ୍ଗର ମଧ୍ୟ ଆସୁଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ ରହିଲା, ଏ ହେଉଛି ବଡ଼ମାରା ଛକ, ଦେବକୁଣ୍ଡ ଗେଟ୍, ଆସିବେ ନିହାତି, ଭୁଲିବେ ନାହିଁ। ଆପଣମାନଙ୍କୁ କହିଥିଲୁ, ଯାଉ ଦେଖେଇଲୁ ବୁଲି ବୁଲା କରି, କିନ୍ତୁ ଆଜି ଏତେ ଭିଡ଼ ନଥିଲେ। ଆଉ ଆଗରୁ ଯେମିତିକା ଭିଡ଼ ହେଉଥିଲେ ସେରକମ ତ ଭିଡ଼ ନୁହେଁ, ତଥାପି ଟିକେ କମଜୋର ହେଉଛନ୍ତି।
ଆଜି 12ଟା ବି ହେଲା ଫୁଲ ଧମାକା ଜାଗାରେ ଅଛି।
ଆଗରୁ ଯେମିତି ଭିଡ଼ ଥିଲା ସେରକମ ଭିଡ଼ ଦେଖିବା ପାଇଁ ମିଳୁନି। ବହୁତ ଲୋକ ବାର ବାର କେତେ ଆଉ ଦେଖିବା ପାଇଁ ଆସିବେ ଗୋଟେ ଜାଗାକୁ, ତେଣୁ ବେଶୀ ଭିଡ଼ ହେଉନାହାନ୍ତି।
ଆଗରୁ
ଆଗରୁ ଲୋକ ଭିଡ଼ ଆଉ ଆଗରୁ ଫିଲିଙ୍ଗଟା ତ ଲାଗୁନି ବେଟର ନା ନେଇ।
କାହିଁକି ନା ଆଗରୁ ବି ତଥାପି 12ଟା ଉଲ୍ଟା ଥିଲା ନା, ସମସ୍ତେ।
ନାଇଁ, ଆଗରୁ ମୁଁ ଯେତେବେଳେ ଛୋଟ ଥିଲି ସେଇଦିନ ତ ବହୁତ ଭିଡ଼ ହେଉଥିଲା।
ମାନେ ଚାଲିବା ପାଇଁ ପାଦ ପକେଇ ନଥିଲା। ଲୋକମାନେ ସେତେବେଳେ ଚାଲିକି ମାନେ ବାଡ଼ା ଦେଇକି ପାରୁଥିଲେ ନା। ସେତେବେଳେ ତ ପୁଲ ଫୁଲ କିଛି ହେଇନଥିଲା। 2000 ମସିହା କେତେ ମସିହା କଥା କହିଲା,